ଓଡ଼ିଶାର କଳା ସଂସ୍କୃତି ଲୋପ ହେବାକୁ ବସିଛି, କିନ୍ତୁ ଏହି ପରିପ୍ରେକ୍ଷୀରେ ଜଣେ ବୃଦ୍ଧ ଅବସ୍ଥାରେ ଜଣେ ବ୍ୟକ୍ତି ତାଙ୍କର କେନ୍ଦ୍ରା ବାଦନ କରି ପେଟ ପୋଷୁଛନ୍ତି ଏବଂ ଗୁଜୁରାଣ ମେଣ୍ଟାଉଛନ୍ତି। ବର୍ତ୍ତମାନ ଆମେ ବୁଝିବା ସେ ଏଇ ଅବସ୍ଥାରେ କିପରି ଭାବରେ କେନ୍ଦ୍ରା ବଜାଇ ତାଙ୍କର ପେଟ ପୋଷୁଛନ୍ତି, ତାଙ୍କ ପରିବାର କିଏ କିଏ ଅଛନ୍ତି, ତାଙ୍କ ଘର କୋଉଠି, ସେ ପରିବେଶରେ କ'ଣ କରୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଢେଙ୍କାନାଳ ଚାଇଁପୁର ଡିଷ୍ଟ୍ରିକ୍ଟ, ଢେଙ୍କାନାଳ, ଘର ହେଉଛି ଚାଇଁପୁର।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ପ୍ରାପ୍ତ ବୟସରେ ଆପଣ ଏଇ ଯୋଉ କେନ୍ଦ୍ରା ବାଦନ କରୁଛନ୍ତି କ'ଣ ପାଇଁ?
ମୁଁ ଆଗେ ଯାତ୍ରା ପାର୍ଟିରେ ଥିଲି। 2005ରେ ମୋତେ ସାପ କାମୁଡ଼ି ଦେବାରୁ ନାଚ ଛାଡ଼ି ଦେଇକିରି ବର୍ତ୍ତମାନ ୟାକୁ ଧରିଲି। ଡାହାଣ ହାତ ତ ଚଳିଲାନି, ବାଁ ହାତରେ ଭାତ ଖାଇଲି, ଭାଉଲନ ବଜେଇ ହେଲାନି, ୟାକୁ ମୌଳିକ ବେପାର କରିନେଇ ଯାହା ଯେମିତି ଗୁଜୁରାଣ ଚଳଉଛି ଆଉ।
ବର୍ତ୍ତମାନ ଆପଣଙ୍କର ବୟସ କେତେ ହବ?
ମୋର 72।
ଆଚ୍ଛା, ଆପଣଙ୍କ ପରିବାର କ'ଣ ଆଉ କେହି ନାହାନ୍ତି?
ପରିବାର ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଅଛନ୍ତି, କିନ୍ତୁ ମୋର ଘର ରହିବାର ମୋର ଇଚ୍ଛା ନାହିଁ। ଦିନ ରାତି 24 ଘଣ୍ଟା ମୋର ଇଆଡ଼େ ବାହାରେ। ରାତିରେ ଯିବି, 2 ଘଣ୍ଟା ଶୋଇବି, ସକାଳୁ ଉଠିକି ଟ୍ରେନ୍ ଚଢ଼ିବି। ଦିନ ରାତି ସବୁବେଳେ ଟ୍ରେନ୍ ଆଟେଣ୍ଡ।
ଏଇ ଯୋଉ କେନ୍ଦ୍ରା ବଜାଉଛନ୍ତି, ଆପଣଙ୍କର ଦିନକୁ ପ୍ରାୟ କେତେ ଟଙ୍କା ରୋଜଗାର କରିପାରୁଛନ୍ତି? କେମିତି?
ସେମିତି ଠିକଣା ନାହିଁ। କୋଉଟା 400 500 ହେଇଯାଉଛି, କୋଉଟା 100 200 ହେଇଯାଉଛି, କୋଉଟା 50 60 ହେଉଛି, ତାର ଠିକ ଠିକଣା ନାହିଁ। ସେମିତି ମାନେ କିଛି ନାହିଁ।
ଆଉ ଯେତେବେଳେ ଆପଣଙ୍କର ଶରୀର ଅସୁସ୍ଥ ହେଇପଡୁଛି, ଆପଣ କିଏ ସାହାଯ୍ୟ ସହଯୋଗ କରୁଛନ୍ତି?
ପିଲା ଅଛନ୍ତି ମୋ ପାଖରେ, ମୁଁ ମିସେସ୍ ଅଛି।
ଆପଣ ସବୁଦିନ ଯିବା ଆସିବା କରୁଛନ୍ତି ଘରୁ?
ଡେଲି ଯିବା ଆସିବା।
ଆଚ୍ଛା, ଆପଣ ତାହେଲେ ଏଇ କେନ୍ଦ୍ରରେ ଗୋଟେ ଭଲ ଗୀତ ଶୁଣେଇଲେ ଦେଖି।
ହଉ, ଦଉଛି। ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ। ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ, ନ ପକା ଚାଉଳ, ନ ପକା ଚାଉଳ। ଦେଖ ଧନ ଦୂରେ ମତେ ଡାକିଲାଣି କାଳ, ଦେଖ ଧନ ଦୂରେ ମତେ ଡାକିଲାଣି କାଳ, ଶୋଇଦେ ଶୋଇଦେ ମତେ ମାଟି ମା କୋଳ, ମାଟି ମା କୋଳ। ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ। ଜୀବ ଗଲା ବେଳେ ଦବୁ କୈବଲ୍ୟ ତୁଳସୀ, ପଢୁଥିବୁ ଭାଗବତ ମୋର ପାଖେ ବସି। ବ୍ରାହ୍ମଣ ମାନଙ୍କୁ ଡାକି ପାଦେ ଦବୁ ପୂଜା, ବ୍ରାହ୍ମଣ ମାନଙ୍କୁ ଡାକି ପାଦେ ଦବୁ ପୂଜା, ଦଶ ଦାନ କରିଦବୁ କମିଯିବ ଧ୍ୱଜା। କୁଟୁମ୍ବ ଡାକିଣ ଦବୁ ଅବଢା ପଖାଳ, କାଳିଆ ଗୁଣ ଗାଇବୁ ସେହି ମୋର ବଳ। ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ।
ବର୍ତ୍ତମାନ ପରିସ୍ଥିତିରେ ଏ ବୃଦ୍ଧ ଅବସ୍ଥାରେ ମଧ୍ୟ ସେ ମନ ଊଣା କରିନାହାନ୍ତି। 30-35 ବର୍ଷର କଳାକାର ଯାତ୍ରା ଜଗତରେ ସେ କାମ କରିଥିଲେ ମଧ୍ୟ ସେ ବର୍ତ୍ତମାନ ଏଇ କେନ୍ଦ୍ରା ବଜାଇ ତାଙ୍କର ପ୍ରତିପୋଷଣ କରୁଛନ୍ତି। ବର୍ତ୍ତମାନ ସରକାରଙ୍କଠୁ ଯଦି ତାଙ୍କୁ କିଛି ପ୍ରୋତ୍ସାହନ ମିଳନ୍ତା, ସେ ଆଉ ଖୁସିରେ ଚଳନ୍ତେ। କଟକରୁ ଶିଳାଦିତ୍ୟ ପରିଡ଼ା, ରିପୋର୍ଟର୍ସ ଟୁଡେ।